ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଗାମୀ 24 ଘଣ୍ଟା ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଭିଜିପାରେ 25ରୁ ଅଧିକ ଜିଲ୍ଲା। ପାଣିପାଗ ବିଭାଗର ସୂଚନା, ଶୁକ୍ରବାର ସକାଳ 8ଟା ସୁଦ୍ଧା ଉତ୍ତର ଉପକୂଳ ଓ ପଶ୍ଚିମ ଓଡ଼ିଶା ସମେତ 25 ଜିଲ୍ଲାରେ ହୋଇପାରେ ବର୍ଷା। ସେ ଭିତରୁ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ସେସବୁ ଜିଲ୍ଲା ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। କୁଆପଥର ମାଡ଼ ହୋଇପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ ଓ ଢେଙ୍କାନାଳରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଗଜପତି, ଦେବଗଡ଼, ବୌଦ୍ଧ, ବରଗଡ଼, ସମ୍ବଲପୁର ଜିଲ୍ଲାରେ ଅଳ୍ପ ବର୍ଷା ନେଇ ଜାରି କରାଯାଇଛି ୟେଲୋ ଆଲର୍ଟ। ଏପ୍ରିଲ 2 ତାରିଖ ଯାଏଁ ଏଭଳି ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
कल हमारा नज़दीक में थोड़ा सा आने का चांसेस है अपर वेस्टर्लीज का प्रभाव, तो इसके वजह से कल फिर हमारा थंडरस्टॉर्म एक्टिविटी इंक्रीज करने का चांसेस है। अभी नेक्स्ट 24 आवर्स में भी थंडरस्टॉर्म एक्टिविटी का साथ बारिश रहेगा। तेज़ हवा भी 40-50 किलोमीटर पर आवर तक कुछ कुछ डिस्ट्रिक्ट्स में एक दो जगह करके स्थानों पर रहने का चांसेस है।
ତେବେ କାହିଁକି ମାର୍ଚ୍ଚ ମାସରେ ହେଉଛି ଏତେ ବର୍ଷା ଓ ଝଡ଼ ତୋଫାନ? ବର୍ତ୍ତମାନ ଛତିଶଗଡ଼ରୁ ତାମିଲନାଡୁ ଯାଏଁ ଗୋଟିଏ ନିମ୍ନ ଚାପରେଖା ରହିଥିବା ବେଳେ ଉତ୍ତର ପଶ୍ଚିମବଙ୍ଗରୁ ଉତ୍ତର ଓଡ଼ିଶା ଯାଏଁ ଲମ୍ବିଛି ଆଉ ଏକ ନିମ୍ନ ଚାପରେଖା। ଅନ୍ୟପଟେ ଉପରେ ରହିଛି ପଶ୍ଚିମା ଝଡ଼, ଯାହା କ୍ରମଶଃ ପୂର୍ବ ଆଡ଼କୁ ଅଗ୍ରସର ହେଉଛି। ପଶ୍ଚିମା ଝଡ଼ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେଲେ ଟ୍ରପ୍ ଲାଇନ୍ ବା ନିମ୍ନ ଚାପରେଖା ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହୁଏ। ଫଳରେ ଅଧିକ ମେଘ ସଂଗଠିତ ହୁଏ, ଯାହା ପ୍ରବଳ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା କରାଇବାରେ ସହାୟକ ହେଉଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ପଶ୍ଚିମା ଝଡ଼ ପ୍ରଭାବରେ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଆମର ଉପକୂଳବର୍ତ୍ତୀ ଓଡ଼ିଶା ଆଉ ଉତ୍ତର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନେ ବେଶୀ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ମୋଟାମୋଟି ପ୍ରଭାବଟା 1 ତାରିଖ ପର୍ଯ୍ୟନ୍ତ ରହିବ।
ବିଜୁଳି ଘଡ଼ଘଡ଼ିକୁ ନେଇ ସତର୍କ ରହିବା ସହ ସାଧାରଣ ଲୋକ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ଉପରେ ନଜର ରଖିବା ସହ ଚାଷୀମାନେ ରବି ଫସଲ ଅମଳ କରିବାକୁ ସତର୍କ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।